ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭକ୍ତି ପସରାର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସେଇ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବସ୍ୟୈବ କିମ କୁର୍ବତ ସଞ୍ଜୟ। ଏବଂ ଏଇ ଗୀତାର ଶେଷ ଶ୍ଲୋକଟି ହେଉଛି, 700 ଶ୍ଲୋକର ଶେଷ ଶ୍ଲୋକଟି ହେଉଛି ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର ତତ୍ର ସେ ବିଜୟଦ୍ଭୂତି ଧ୍ରୁବା ନୀତି ମତିର୍ମମ। ଶେଷଟି ମ ପ୍ରଥମ ଅକ୍ଷର ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଅକ୍ଷର ହେଉଛି ଧ ଏବଂ ଗୀତାର ଶେଷ ଶ୍ଲୋକର ଶେଷ ଅକ୍ଷରଟି ହେଉଛି ମ। ତେଣୁ ଆମେ ବୁଝିବା ଇଏ ହେଉଛି ଦୁଇଟି ମିଶେଇ ଦେଲେ ହେଲା ଧର୍ମ। ତେଣୁ ଗୀତା ପାଠ କଲେ ସମସ୍ତଙ୍କ ପାଖରେ ଧର୍ମ ହିଁ ରହିପାରିବ। ତେଣୁ ଆଜି ଆସନ୍ତୁ ସେ ବିଷୟରେ ଏକ ସୁନ୍ଦର ଆଲୋଚନାଟିଏ ରଖିବା। ପ୍ରଥମ ଶ୍ଲୋକଟି କହିଲେ ଯୋଉ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟକୁ, ଧର୍ମକ୍ଷେତ୍ର ଏବଂ କୁରୁକ୍ଷେତ୍ର ମଧ୍ୟରେ ପିଲାମାନେ ପାଣ୍ଡବର ପରିବାର ଏବଂ ଦୁର୍ଯ୍ୟୋଧନର ସମସ୍ତ ସୈନ୍ୟଗଣ ଏବଂ ସମସ୍ତ ପାରିଷଦଗଣ କଣ କଣ କରୁଛନ୍ତି ଏ ବିଷୟରେ ପଚାରୁଛନ୍ତି। ତେଣୁ ଆର ବିଶଦ ବ୍ୟାଖ୍ୟା କଣ ହେଇପାରେ?
ଜୟ ଶ୍ରୀକୃଷ୍ଣ। ଏଠାରେ ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟକୁ, କାରଣ ସଞ୍ଜୟଙ୍କୁ ଦିବ୍ୟଚକ୍ଷୁ ଦିଆଯାଇଛି। ଯେତେବେଳେ ଧୃତରାଷ୍ଟ୍ରଙ୍କୁ ଦିବ୍ୟଚକ୍ଷୁ ଦିଆଗଲା, ସେ ସେତେବେଳେ ମନା କରିଦେଲେ। ଯେତେବେଳେ ବ୍ୟାସ ଧୃତରାଷ୍ଟ୍ରଙ୍କୁ ଦିବ୍ୟଚକ୍ଷୁ ଦେବାକୁ ଚାହିଁଲେ ଯେ ତୁମେ ଦେଖ ଯୁଦ୍ଧ, ଯୋଉ ଯୁଦ୍ଧକୁ ତୁମେ ରୋକିଲନି ସେ ଯୁଦ୍ଧରେ କଣ କଣ ଘଟୁଛି ତୁମେ ତାକୁ ଦେଖ, ସେ ସାଙ୍ଗେ ସାଙ୍ଗେ ମନା କରିଦେଇଥିଲେ। କହିଲେ ନା, ମୋ ଜୀବନ ଯାକ ମୁଁ ଯାହା ଦେଖିନି, ମୋ ପୁତ୍ରମାନଙ୍କୁ ମୁଁ ଦେଖିପାରିଲିନି, ଆଜି ଶେଷରେ ଯୁଦ୍ଧରେ ତାହା ଦେଖି କେବେ ମୁଁ ସମ୍ଭାଳି ପାରିବିନି, ତେଣୁ ମତେ ଦିଅନ୍ତୁନି, ସଞ୍ଜୟକୁ ଦେଇଦିଅନ୍ତୁ, ସେ ହିଁ ସବୁ ଦେଖି ମତେ କହିବ। ଯେତେବେଳେ ଆରମ୍ଭ ହେଇଛି ଯୁଦ୍ଧର ଆରମ୍ଭ, ସମସ୍ତେ ସୈନ୍ୟବାହିନୀ ପହଞ୍ଚି ଯାଇଛନ୍ତି। ସେତେବେଳେ ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟକୁ, ସଞ୍ଜୟ ତୁମେ କୁହ, ପାଣ୍ଡୁମାନଙ୍କର ପୁଅମାନେ ଆଉ ମୋ ପୁଅମାନେ କଣ କରୁଛନ୍ତି ବର୍ତ୍ତମାନ? କାରଣ ତାଙ୍କ ମନ ଭିତରେ, ଧୃତରାଷ୍ଟ୍ରଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। କୋଉ ସନ୍ଦେହ ନା, ଯୁଦ୍ଧ ତ ଅବସମ୍ଭାବୀ ହେଇଯାଇଛି, କିନ୍ତୁ ତାଙ୍କ ମନରେ ଆଉ ଗୋଟିଏ ଭାବ ଆସିଛି ଯେ ଯେହେତୁ ଯୋଉ ଜାଗାରେ ଭଗବାନ କୃଷ୍ଣ ଅଛନ୍ତି ଆଉ ବଡ ବଡ ସାଧୁସନ୍ଥ ମାନେ ଦ୍ରୋଣ କୁହନ୍ତୁ କି ପିତାମହ ଭୀଷ୍ମ କୁହନ୍ତୁ, ବହୁତ ଧାର୍ମିକ ପୁରୁଷ ସେଠାରେ ଅଛନ୍ତି, ଆଉ ନିଜେ ସ୍ୱୟଂ ଭଗବାନ ବିଷ୍ଣୁ ବି ସେଠାରେ ଅଛନ୍ତି ଅବତାରୀ ହେଇକି। ତେଣୁ କାଳେ ଦେଖିଲା ପରେ ଏତେ ଗୁଡେ ସୈନ୍ୟବାହିନୀ ବା ଏତେ ଗୁଡେ ମହାନ ମହାନ ଲୋକଙ୍କୁ ଦେଖିଲା ପରେ କାଳେ ଯୁଧିଷ୍ଠିରଙ୍କ ଭିତରେ ଧର୍ମଭାବ ଜାଗ୍ରତ ହବ ଆଉ ସେ ଯୁଦ୍ଧରୁ ଓହରିଯିବେ, ଓହରିଗଲା ପରେ ଆଉ ଯୁଦ୍ଧ ହେବ ନାହିଁ, ଯାହାଫଳରେ ମୋ ପୁତ୍ରମାନେ ସୁରକ୍ଷିତ ହେଇଯିବେ। ନଚେତ୍ ଯଦି ଯୁଧିଷ୍ଠିର ଉଦୟ ନ ହୁଏ, ତାହେଲେ ମୋ ପୁଅ ଦୁର୍ଯ୍ୟୋଧନର ବି ଯଦି କୌଣସି କାରଣରୁ ଧର୍ମଭାବ ଜାଗ୍ରତ ହୁଏ, ତାହେଲେ ସେ ବି ଓହରିଯିବ, ଯାହାଫଳରେ ଯୁଦ୍ଧ ହବ ନାହିଁ। କାରଣ ଯଦିଓ ଯୁଦ୍ଧକୁ ପ୍ରଶ୍ରୟ ଦେଇଛନ୍ତି ଧୃତରାଷ୍ଟ୍ର, ତଥାପି ତାଙ୍କ ଭିତରେ ଯୁଦ୍ଧ ନ ହବାର ଆଶା ଥିଲା। କାହିଁ ସେ ଜାଣିଛନ୍ତି ଯେ ମୋ ପୁଅ କେତେବେଳେ ଧର୍ମରେ ନାହିଁ, ଆଉ ଅପୋଜିଟ ବା ଅପର ପକ୍ଷରେ ଭଗବାନ ବିଷ୍ଣୁ ଅଛନ୍ତି, କୃଷ୍ଣ ରୂପରେ ଅଛନ୍ତି। ତେଣୁ ଯୋଉ ପଟେ ଭଗବାନ ଅଛନ୍ତି ସେପଟ କେବେ ହେଲେ ପରାଜୟ ହବ ନାହିଁ,
ଧର୍ମପଟ ଅଛି,
ତେଣୁ ଧର୍ମ ବି ସେପଟେ ଅଛି। ତେଣୁ କିନ୍ତୁ ତାଙ୍କ ମନ ଭିତରେ ଗୋଟେ ଆକାଂକ୍ଷା ଅଛି ଯେ କୌଣସି କାରଣ ଯୋଗୁ ଯଦି ଯୁଦ୍ଧଟା ବନ୍ଦ ହେଇଯାଏ ତାହେଲେ ମୋ ପୁତ୍ରମାନେ ହିଁ ବଞ୍ଚିଯିବେ। ତେଣୁ ଆମେ ଯେ ବର୍ତ୍ତମାନ ସମାଜରେ ବି ଦେଖନ୍ତୁ ବହୁତ ଲୋକ ଅଛନ୍ତି, ବହୁତ ବି ବର୍ତ୍ତମାନ ସମାଜରେ ଧୃତରାଷ୍ଟ୍ରଙ୍କ ଭଳିଆ, ଅନ୍ଧ ଧୃତରାଷ୍ଟ୍ରଙ୍କ ଭଳିଆ ଲୋକ ଅଛନ୍ତି। ସେ ସବୁବେଳେ ଚାହୁଁଛନ୍ତି ମୋ ପୁଅ ଆଗକୁ ଯାଉ, ଯେକୌଣସି ମତେ ହଉ, ସେ ଭଲ ପାଠ ନ ପଢିଥାଉ ମୁଁ ପଇସା ଦେଇକି ତାକୁ ଚାକିରି କରେଇଦେବି, କି ଯେକୌଣସି କାରଣ ଜାଗାରେ ମୋ ପୁଅଟା ଆଗକୁ ଯାଉ, ମୋ ପୁଅ ପଛେ ଭୁଲ କରିଥାଉ କିନ୍ତୁ ତାକୁ କୌଣସି ଜାଗାରେ ଦଣ୍ଡ ନ ମିଳୁ। ବର୍ତ୍ତମାନ କିନ୍ତୁ ତାଙ୍କ ମାନସିକତାରେ ଅଛି ଯଦି କୌଣସି ଜାଗାରେ ଧରା ପଡିବ ତାହେଲେ ଧରା ପଡିଯିବ, ତେଣୁ ସବୁ କିଛି ନିୟମ ଭଙ୍ଗ ହେଇଯାଉ। ମାନେ ଯଦି ଗୋଟେ ଜାଗାରେ ଗୋଟେ ବାପାର ଗୋଟେ ପୁଅ ଭୁଲ କଲା, ଯାଇକି କୋର୍ଟରେ ଦଣ୍ଡ ପାଇବାକୁ ଯାଉଛି, ସେତେବେଳେ ତା ବାପା ଭାବୁଛି ହୁଏତ ଯୋଉ ଜଜର ମନ ଭିତରେ ଗୋଟେ ତା ଭିତରେ ଗୋଟେ ଭାବ ତିଆରି ହେଇଯାନ୍ତାନି କି, ଗୋଟେ ଧର୍ମ ଭାବ ଜାଗ୍ରତ ହେଇନ୍ତା ନାଇଁ, ସେ ଫାଶୀରୁ ଅଟକେଇ ଦିଅନ୍ତା, ତା ଭିତରେ ଗୋଟେ ଧର୍ମ ଭାବ ଜାଗ୍ରତ ହୁଅନ୍ତା।
କିନ୍ତୁ ସେ ଚିନ୍ତା କରିପାରୁନି ଯେ ମୋ ପୁଅ ଭୁଲ କରିଛି, ଦଣ୍ଡ ପାଇବାର ଯୋଗ୍ୟ। କିନ୍ତୁ ପୁତ୍ର ସ୍ନେହରେ ଅନ୍ଧ ଯେମିତି ଧୃତରାଷ୍ଟ୍ର ଥିଲା, ବର୍ତ୍ତମାନ ଜାଗାରେ ବି ବହୁତ ସେମିତି ଅନ୍ଧ ଧୃତରାଷ୍ଟ୍ର ଅଛନ୍ତି ସମାଜରେ, ଯୋଉମାନେ କି ଚାହୁଁଛନ୍ତି ଯେକୌଣସି ମତେ ମୋ ପୁଅର ବିଜୟ ହେଉଛନ୍ତି।
ହେଇଯାଉ।
ତେଣୁ ସେଇ ଯୋଗୁଁ ଧୃତରାଷ୍ଟ୍ରଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ଗୋଟେ ଭାବ ସୃଷ୍ଟି ହେଇଛି, କାଳେ ଯଦି ଭଗବାନ ଆସେ, ଯେହେତୁ ଧର୍ମକ୍ଷେତ୍ରରେ ଯାଇକି ପହଞ୍ଚିଛନ୍ତି ସମସ୍ତେ, କାଳେ ଉଭୟ ଭିତରେ କାହାରି ଭିତରେ ଯଦି ଗୋଟେ ଧର୍ମ ଭାବ ଜାଗ୍ରତ ହେଇଗଲା, ତାହେଲେ ଯୁଦ୍ଧଟା ବନ୍ଦ ହେଇଯିବ। ସେଇ ଯୋଗୁଁ ସେ ସଞ୍ଜୟକୁ ପଚାରୁଛନ୍ତି, ହେ ସଞ୍ଜୟ, ତୁମେ କୁହ, ଯୁଦ୍ଧ କ୍ଷେତ୍ରରେ ମୋ ପୁଅ ଆଉ ପଣ୍ଡୁମାନଙ୍କର ପୁତ୍ର କଣ କରୁଛନ୍ତି? ସେ ପଣ୍ଡୁପୁତ୍ରକୁ ପଣ୍ଡୁପୁତ୍ର କହୁଛନ୍ତି, ମୋ ପୁତ୍ର ବୋଲି ବି କହୁନାହାନ୍ତି, କାରଣ ତାଙ୍କ ଭିତରେ ଅନ୍ଧତ୍ୱ ଜାଗ୍ରତ ହେଇକି ଅଛି। ଏ ହେଉଛି ପ୍ରଥମ ଶ୍ଲୋକର ଭାବାର୍ଥ।
ଜୟ ଜଗନ୍ନାଥ। ଆଜି ଆସନ୍ତୁ, ଏକ ସୁନ୍ଦର କଥା ଶୁଣିଲେ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ କଣ ପାଣ୍ଡବ ଏବଂ କୁରୁମାନେ, କୁରୁକୁଳର ଲୋକମାନେ କରୁଛନ୍ତି ସେ ସମ୍ପର୍କରେ ଶୁଣିଲେ। ତେଣୁ ଜୟ ଜଗନ୍ନାଥ, ହରି ଓମ୍ ତତ୍ସତ୍।